ଅପରାଜିତା ଷଡ଼ଙ୍ଗୀ ଗତଥର ବେଗୁନିଆ ଏବଂ ଜଟଣୀରୁ ଯଦି କଂଗ୍ରେସ ଭୋଟ ପାଇନଥାନ୍ତେ, ତାହେଲେ ତାଙ୍କ ଜିତିବା ଅସମ୍ଭବ ଥିଲା। 23,000 ଭୋଟରେ ସେ ଜିତିଥିଲେ ଏବଂ ଗତଥର ଜନାର୍ଦ୍ଦନ ପତି ଠିକ୍ ସେଇ 23,000 ଭୋଟ ପାଇଥିଲେ। ସୁର ରାଉତରାୟ ଯେଉଁ 62,000 ଭୋଟ ପାଇଥିଲେ, ସେ 62,000 ଭୋଟରୁ ପାଖାପାଖି 60,000 ଭୋଟ ମିଳିଥିଲା ଅପରାଜିତା ଷଡ଼ଙ୍ଗୀକୁ। ବେଗୁନିଆରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯେଉଁ ଭୋଟ ପାଇଥିଲେ, ସେ ଭୋଟ ଅପରାଜିତାଙ୍କୁ ମିଳିଥିଲା। ତେଣୁ କେଉଁଠି ନା କେଉଁଠି ସେଇ ଭୋଟଟାକୁ ବିଜେଡ଼ି ନିଜ ପାଖକୁ ନେବା ପାଇଁ ଚେଷ୍ଟା କରିଛି। ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ସର୍ବାଧିକ କ୍ଷତ୍ରିୟ ଖଣ୍ଡାୟତ ଭୋଟର ଅଛନ୍ତି। ସୁର ରାଉତରାୟଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ, ତାଙ୍କର ଯେଉଁ ଇଏଟା ଅଛି, ତାଙ୍କର ଯେଉଁ ପାଇକ ଏବଂ ଖଣ୍ଡାୟତ ଆଇଡେଣ୍ଟିଟି, ସେଇଟାକୁ ମଧ୍ୟ ବିଜେଡ଼ି ଚେଷ୍ଟା କରୁଛି ଏନକେସ୍ କରିବା ପାଇଁ। ବିଜେପି ଭିତରେ ଗୋଟେ ବଡ଼ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଅପରାଜିତାଙ୍କୁ ଚାହୁଁନାହାନ୍ତି। ଅପରାଜିତାଙ୍କ ନିଜର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛି, ନିର୍ଦ୍ଦିଷ୍ଟ ଗୋଠ ଅଛି, ଯେଉଁଥିରେ ବିଜେପିର ପୁରୁଣା କର୍ମୀ ଏବଂ ନେତାମାନେ ତାଙ୍କ ସାଙ୍ଗରେ ନାହାନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖିକରି ଏଥର ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। ଗତଥର ଯେତେବେଳେ ସେ ଆସିଥିଲେ, ନୂଆ ଚେହେରା ଥିଲେ, IAS ଛାଡ଼ିକିରି ଆସିଥିଲେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ଲୋକ ଭାବୁଥିଲେ ସେ କିଛି ଗୋଟେ ନୂଆ କରିବେ। ଏଥର ସେଇ ଉତ୍ସାହ ନାହିଁ। ତେଣୁ ବିଜେଡ଼ି ଏଥର ତାଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଦେବ।